ଇନ୍ଦ୍ରହରି ନଗର ଦେହ ବ୍ୟବସାୟ ରାକେଟ୍ ଠାବ, ୨ ଗ୍ରାହକ ଅଟକ। ଅନୁଗୁଳ ଥାନା ଅନ୍ତର୍ଗତ ତୁରଙ୍ଗ ଅଞ୍ଚଳରେ ଥିବା ଇନ୍ଦ୍ରହରି ନଗର ପୋଖରୀ ନିକଟରେ ଥିବା ଏକ ଭଡ଼ା ଘରେ ଦୀର୍ଘ ଦିନ ହେବ ଦେହ ବ୍ୟବସାୟ ହୋଇଆସୁଥିବା ନେଇ କଲୋନୀବାସୀ ଅଭିଯୋଗ କରିଆସୁଛନ୍ତି। ମଙ୍ଗଳବାର ଅପରାହ୍ନ ସମୟରେ ୨ ଯୁବକଙ୍କୁ ସ୍ଥାନୀୟ ଲୋକମାନେ କାବୁ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଅନୁଗୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ୨ ଯୁବକଙ୍କୁ ପଚରାଉଚରା କରିଥିଲା। ଉଭୟ ଯୁବକ ପୋଲିସ ସମ୍ମୁଖରେ ଘଟଣା ସ୍ୱୀକାର କରିବା ସହ ଗ୍ରାହକ ଯୋଗାଡ଼ କରୁଥିବା ଦଲାଲର ସୂଚନା ମଧ୍ୟ ଦେଇଥିଲେ। ଗ୍ରାହକ ଭାବେ ଆସିଥିବା ଯୁବକ ଜଣଙ୍କ ପ୍ରଥମ ଥର ପାଇଁ ଆସି ଫସି ଯାଇଥିବା ନେଇ ପ୍ରକାଶ କରିଛନ୍ତି। ହେଲେ ଘଟଣାସ୍ଥଳରେ ଉକ୍ତ ଭଡ଼ା ଘରର ବାହାର ପାଖ ମୁଖ୍ୟ ଫାଟକରେ ତାଲା ଝୁଲୁଥିଲା ଏବଂ ସମ୍ମୁଖରେ ଏକ ଅଟୋ ଗାଡ଼ି ରହିଥିଲା। ଏଭଳି ଘଟଣାରେ କଲୋନୀର ମହିଳା ଓ ପୁରୁଷମାନେ ଲୋକଲଜ୍ଜାରେ ଘରୁ ବାହାରି ପାରୁନଥିବା ପୋଲିସକୁ କହିଥିଲେ। ୨ ଯୁବକ ଗ୍ରାହକଙ୍କୁ ଥାନାକୁ ନେଇଥିଲେ। ଉଭୟ ଯୁବକ ଆସିଥିବା ବାଇକ୍ OD19T3308କୁ କିଛି ଦୂରରେ ଥିବା ଏକ ଢାବା ସମ୍ମୁଖରେ ରଖିଥିଲେ। ପୋଲିସ ବାଇକ୍କୁ ଜବତ କରିଥିଲା। Bureau report, HRTV Odia.